ଅଭାବନୀୟ ଘଟଣା। ଧାନ କଟା ମେସିନ୍ ଚଢ଼ି 8 ବର୍ଷ ବାଳକର ମୃତ୍ୟୁ ଘଟିଛି।
ତାଙ୍କର ଗୋଟିଏ ବୋଲି ଟାଣି ନେଇଥିଲା
8 ବର୍ଷର ପୁଅକୁ ଧାନ କଟା ମେସିନ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିଅଣ୍ଟା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଧାନ କଟା ମେସିନ୍ ଚଢ଼ି 8 ବର୍ଷ ବାଳକର ମୃତ୍ୟୁ ଘଟିଛି। ଧାନକଟା ମେସିନ୍ ସାହାଯ୍ୟରେ ଆଜି ସନ୍ନ୍ୟାସୀ ମଲ୍ଲିକ ନିଜ ବିଲରୁ ଧାନ କାଟୁଥିବା ବେଳେ ହଠାତ୍ ମେସିନ୍ ପଛରେ ଧାନ ଗୋଟାଉଥିବା ତାଙ୍କର 8 ବର୍ଷର ଗୋଟିଏ ବୋଲି ପୁଅକୁ ଟାଣି ନେଇଥିଲା ଧାନ କଟା ମେସିନ୍। ଦୁଇଥର ଆଗ ପଛ କରି ଚଢ଼ି ଯାଇଥିଲା ଦାନବ ରୂପୀ ମେସିନ୍।
ସେ ମୋ ମାମୁଁ ପୁଅ ଭାଇ ଆଉ ମେସିନ୍ କତିକି ଯାଇଥିଲା, ପଶିଗଲା ଧାନ କଟା ମେସିନ୍ ପଶିଗଲା, ମରିଗଲା। ଆଉ କଣ ଦେଖିବା ପାଇଁ ଯାଇଥିଲା ପିଲା ଲୋକ, ଆଉ ଦେଖି ଦେଖୁ ଦେଖୁ ଚଢ଼ିଗଲା ଗାଡ଼ି, ଆଉ ପଛୁ ଆସିକି ଆଉ ଲୋକ ଏତେ ଥିଲେ ଯେ ହାଁ ହାଁ କରୁଛନ୍ତି, ଗାଡ଼ି ଚଢ଼ିଗଲା ଆଉ ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ ନେଉ ନେଉ ଡେଡ୍ ବଡି ହେଇଯାଇଛି କହିଲେ। ଆଉ
ଗାଁ ଲୋକେମାନେ ରୁଣ୍ଡ ହୋଇପଡ଼ି ସାଙ୍ଗେ ସାଙ୍ଗେ ମେସିନ୍ ତଳୁ ବାହାର କରି ଶିବଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପଟ୍ଟାମୁଣ୍ଡାଇ ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି।
ସନ୍ନ୍ୟାସୀ ପୁଅ ସୁବୋଧ ଯାଇଥିଲା ମେସିନ୍ ଦେଖିବା ପାଇଁ। ବାଡ଼ି ପଟରେ ଧାନ କଟା ହେଉଛି, ଦେଖିବା ପାଇଁ ପଳେଇ ଯାଇଥିଲା। ମେସିନ୍ କଟା, ଧାନ କଟା ମେସିନ୍ ଯାଇଥିଲା, ଦୌଡ଼ିକି ପଳେଇଗଲା। ଗଲା ପରେ ମେସିନ୍ ସେଇଠୁ ଚାପିଦେଲା ଚକ ତଳେ। ଆଉ ସେଇଠୁ କେନ୍ଦ୍ରାପଡ଼ା ନା ପଟ୍ଟାମୁଣ୍ଡେଇ ଗଲା, ପଟ୍ଟାମୁଣ୍ଡେଇରୁ କେନ୍ଦ୍ରାପଡ଼ା ଗଲା, କେନ୍ଦ୍ରାପଡ଼ାରୁ ପଠେଇଦେଲେ କଟକ, କଟକରେ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ପୁଣି ମା ବାପର ଗୋଟିଏ ପୁଅ, ଝିଅ ତିନୋଟି, ଗୋଟାଏ ଝିଅକୁ ବାତ ହେଇଛି। ସରକାରୀଙ୍କ ଦାବି ଆମେ ଅନୁମତି ଚାହୁଁଛୁ, ସରକାର କ'ଣ ସାହାଯ୍ୟ କରିବେ। ଆଉ
ନାତି ଯାଇଥିଲା ଧାନ ମେସିନ୍ କତିକି। ଧାନ ମେସିନ୍ କତିରେ ତାଙ୍କର ପିଲା ସବୁ ଜମା ହେଇଥିଲେ, ସିଏ ସେଠି ଥିଲା। କେମିତି କ'ଣ ଗାଡ଼ି ଆସି ଲାଗିଗଲା ତାଙ୍କ ଦିହରେ, ସେ ଚଢ଼ିଗଲା, ଗାଡ଼ିଟା ଚଢ଼ିଗଲା, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ପଳେଇଗଲେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ କଟକ, କଟକରେ ସେଠି ମରିଗଲା। ଆଉ କ'ଣ, ଗାଁ ଗୋଟିଏ ବୋଲିକି ନାତି।